ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିରେ ଆଜି ଫେର ଗୁଟେ ଡକାୟତ ହେଇଛେ, ଯେନ୍ତା କି ଆମରି ନଅଗାଁର ଜଣେ ରିଙ୍କୁ ଷଡ଼ଙ୍ଗୀ ବୋଲିକରି ସେ ଯାଇଥିଲେ ଏସବିଆଇ ବ୍ୟାଙ୍କ କେ ନିଜର ପଇସା କାଢ଼ବାର୍ ଲାଗି। ସେନୁ ୫,୧୦,୦୦୦ ଟଙ୍କା ସେ ବ୍ୟାଙ୍କରୁ କାଢ଼ିଲେ ଆରୁ ଆନିକରି ଆସୁଥିଲେ ନିଜର ଘରକେ ଯିବାର ଲାଗି। ଜଗନ୍ନାଥ ପଡ଼ାର ପ୍ରକାଶ ଫେନ୍ସୀ ଷ୍ଟୋର ସାମ୍ନାରେ ସେ ଯେତେବେଳେ ଅଟକିଲେ, ସେ ଯେତେବେଳେ ପ୍ରକାଶ ଫେନ୍ସୀ ଷ୍ଟୋର କେ ସାମାନ କିଣିବାର ଲାଗି ଭିତରକେ ଗଲେ, ଆସଲା ବେଲକେ ଦେଖବାକେ ପାଇଲେ ଯେ ତାଙ୍କର ଡିକି ଭାଙ୍ଗି କରି ସେନୁ ୫,୧୦,୦୦୦ ଟଙ୍କା ଦୁଇ ଜଣ ଦୁର୍ବୃତ୍ତ ସାଇନ୍ ବାଇକରେ ଆସିକରି ଚୁରେଇ ନେଇକରି ପଲେଇ ଯାଉଛନ୍। ତ ସେ ଜାଣି ନି ପାରି। ତାରପରେ ଯେତେବେଳେ ଆସିଲେ, ସେତେବେଳେ ଗାଡ଼ିକେ ଯେତେବେଳେ ଦେଖିଲେ, ହତାଶ ହେଇକରି ଗାଡ଼ିକେ ଦେଖି ରହିଲେ। ତାରପରେ ସେନୁ କରି କିଏ ନେଲା, କାଣା ନେଲା ବୋଲି ପଚରା ଉଚରା କଲେ। ଯେତେବେଳେ କିଛି ତଥ୍ୟ ନି ପାଇଲେ, ତାରପରେ ସେନୁ ପଲେଇ ଗଲେ ତୁଷୁରା ଥାନାକେ। ତୁଷୁରା ଥାନାକେ ଗଲା ପରେ ତୁଷୁରା ଥାନାରେ ସେ ଅଭିଯୋଗ କଲେ ଆଉ କମ୍ପ୍ଲେନଟା ଦେଲେ ଯେ ମୋର ଗାଡ଼ିରୁ ଏନ୍ତା ହେଇଛି ଆଉ ପଇସା ଚୋରି ହେଇଛି ବୋଲିକରି। ତାରପରେ ପୋଲିସ ଆସିକରି ତଦନ୍ତ କଲା ଆଉ ତୁଷୁରା ଏନ୍ଏସିର ଜାଗା ଜାଗା ରୋଡ ପଏଣ୍ଟ ମାନଙ୍କୁ, ଯେନ୍ ଜାଗା ମାନଙ୍କୁ କ୍ୟାମେରା ଲାଗିଛି, ଗୁଟେ ପରେ ଗୁଟେ କ୍ୟାମେରା ମାନଙ୍କୁ ଯାଇକରି ଚେକ୍ କଲା। କନଫର୍ମ ଜିନିଷଟା କିଏ ନେଇଛେ, କାଣା ହେଇଛେ, କନଫର୍ମ ଜଣା ନି ପଡ଼ବାର। କାଣା କି କ୍ୟାମେରା ମାନଙ୍କୁ ଦେଖିଲେ ଖାଲି ଗାଡ଼ିର କଲର ଦିଶୁଛେ, ତାଙ୍କର ଦିହିରେ ଯେନ୍ ପିନ୍ଧିଥିବା ସାର୍ଟର କଲର ଦିଶୁଛେ, ଆର୍ ମୁହଁରେ ହେଲମେଟ ଜଣେ ଲଗେଇଛେ, ପଛଆଡ଼େ ଆଉ ଜଣେ ସେ ମାସ୍କ ଲଗେଇ କରି ସେ ବୁଲୁଛେ। ତ ସେଥିର୍ଲାଗି ବୋଲିକରି କିଛି ଜଣା ନି ପଡ଼ବାର। ତେଲ ପୋଲିସ ତଦନ୍ତ ଜାରି ରଖିଛେ ଆଉ ଏନ୍ତା ଅପରାଧ ମାନେ ଦିନକେ ଦିନ ବଢି ଚାଲିଛେ। ତ ଏଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରବାକେ ଚାହିଁମୁ ଯେ ଇ ଜାଗାରେ କେନ୍ତା କରି ଯେନ୍ ଯେନ୍ ଜାଗା ମାନଙ୍କୁ ମେନ୍ ମେନ୍ ପଏଣ୍ଟ ମାନେ ଦେଖିକରି ସବୁ ଜାଗାରେ ଯଦି କ୍ୟାମେରା ଗୋଟେ ଗୋଟେ ଲାଗି ପାରତା ବେଲେ, ହାଇ କ୍ୱାଲିଟି କ୍ୟାମେରା ଯେନ୍ଟା କି ଲାଗବାର କଥା। ଇମାନେ ଦୁକାନ ମାନଙ୍କୁ ଯେନ୍ ଲଗଉଛନ୍, ଲୋ କ୍ୱାଲିଟି କ୍ୟାମେରା ମାନେ ଲଗଉଛନ୍, ତ କ୍ଲିୟରଲି ସବୁ ଜିନିଷ ଜାନି ନି ହେବାର। ତ ଭଲ କ୍ୟାମେରା ଗୋଟେ ସେଟଅପ୍ କରିକି ଲଗାତେ ସବୁ ଏରିଆ ମାନଙ୍କୁ ଗୋଟେ ଗୋଟେ ମେନ୍ ମେନ୍ ପଏଣ୍ଟ ମାନଙ୍କୁ ନେଇକରି ବେଲେ ସବୁ ଜିନିଷ ଏନ୍ତା ଅପରାଧ ମାନେ ରୋକି ପାରତା ବୋଲିକିରି ଆମେ ଆଶା କରୁଛୁ। ତ ଆପଣ ମାନେ କାଣା କହୁଛନ୍, କମେଣ୍ଟ ମାଧ୍ୟମରେ ଜଣାଉନ୍।